ତାମାନେ ଏ ଘରର ବୋହୂ ଯାଇକି ବାହାରେ ଚାକିରି କରିବ। ଏ ଅପରାଜିତା ପୁଣି କ'ଣ କ'ଣ କରିବ କି ଜାଣି। ଯାହା ଆଗରୁ କେବେ ଏ ପରିବାର ହେଇନି, ସେଇଟା ଏବେ ହବାକୁ ଯାଉଛି। ସତରେ ଯୁଗ ପୁରା ବଦଳିଗଲା।
ସବୁ କଥାକୁ ଏମିତି ଖରାପ ଦୃଷ୍ଟିରେ ଦେଖିବା ବନ୍ଦ କର ଆଳି। ଯଦି ତୋର ଦେଖିବାର ଅଛି, ତାହେଲେ ତୋ ନିଜ ଭିତରେ ଯୋଉ ଖରାପ ଗୁଣଟା ଅଛି ସେଇଟା ଦେଖ ଆଉ ତାକୁ ସୁଧାରିବାକୁ ଚେଷ୍ଟା କର। ବୋହୂମାଙ୍କର ଯଦି ପୋଲିସ ଚାକିରି କରିବାରେ ମୋର କିଛି ଅସୁବିଧା ନାହିଁ, ତାହେଲେ ତୋର କ'ଣ ପାଇଁ ଅସୁବିଧା ରହୁଛି? ଶୁଣ, ବରଂ ମୋ ବୋହୂ କେତେ ଯୋଗ୍ୟା ସେ କଥା ଶୁଣିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ତା ଛଡ଼ା ହୋମ୍ ମିନିଷ୍ଟର ନିଜେ ତାକୁ ଚାକିରି ଦେବା ପାଇଁ ସିଫାରିଶ କରିଛନ୍ତି। ଏଇଟା କ'ଣ ଗୋଟେ ଛୋଟ କଥା? ଆରେ ମା, ତୋର ଏ ସଫଳତା ଦେଖି ମୋର ବହୁତ ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି।
ମୁଁ କିନ୍ତୁ ବିଲକୁଲ ବି ଖୁସି ନୁହଁ। ନାରୀକୁ ଘର ସମ୍ଭାଳିବା ଦରକାର, ପରିବାର ସମ୍ଭାଳିବା ଦରକାର। ଆରେ ଆମ ଘରେ କ'ଣ ଖାଇବା ପିଇବାର ଅସୁବିଧା ଅଛି ଯେ ଅପରାଜିତା ବାହାରେ ଯାଇ ଚାକିରି କରିବ?
ଯୁଗ ବଦଳିଗଲାଣି ମାମା। ଆଜିକାଲିର ଝିଅ ବୋହୂମାନେ ବାହାରକୁ ଯାଇ ଚାକିରି କରିବା ସାଧାରଣ କଥା ହେଇଗଲାଣି।
ହଁ ମାଇଁ, କାୟାପା ଏକଦମ ଠିକ କଥା କହୁଛି। ମୋତେ ବି ପୋଲିସ ଚାକିରି କରିବାକୁ ବହୁତ ହି ଇଚ୍ଛା ଥିଲା ଆଉ ମୁଁ ଏକ୍ଜାମ ବି କ୍ଲିୟର କରିସାରିଥିଲି ଆଉ ମୋର ଟ୍ରେନିଂ ବି ସରିଛି। କିନ୍ତୁ ମାମା ମୋତେ ଚାକିରିରେ ଯିବାକୁ ଛାଡ଼ିଲାନି। କହିଲା ଆମ ଘରେ କେହି ବାହାରେ ଯାଇ ଚାକିରି କରିନାହାନ୍ତି କି ତୁ ବି କରିପାରିବୁନି, ବରଂ ଆମ ପୂର୍ବପୁରୁଷଙ୍କର ଯେଉଁ ସମ୍ପତ୍ତି ବାଡ଼ି ଅଛି, ଯେଉଁ ବିଜନେସ୍ ଅଛି, ତାକୁ ତୁ ଦେଖାଶୁଣା କର। ଦେଖାଶୁଣା କରୁ କରୁ ମୁଁ ମୋ ସ୍ୱପ୍ନକୁ ସାକାର କରିପାରିଲିନି। ଭାଉଜ, ତମ ଭାଗ୍ୟ ବହୁତ ଭଲ, ତମକୁ ସୁଯୋଗ ମିଳିଛି ତମ ସ୍ୱପ୍ନକୁ ସାକାର କରିବା ପାଇଁ। ତମେ ଜମା ବି ବ୍ୟସ୍ତ ହୁଅନି, ତମ ଅଫିସରେ ଯାହା ବି କାମ ଅଛି ମୁଁ ତମକୁ ସବୁଥିରେ ସପୋର୍ଟ କରିବି।
ଗଧ କୋଉଠିକାର। ଅପରାଜିତା ପୋଲିସରେ ଜଏନ୍ କଲା ପରେ ଆଗକୁ ଆମ ଅବସ୍ଥା କ'ଣ ଯେ କରିବ ସେଇ କଥା ଭାବି ଭାବି ମୋ ମୁଣ୍ଡ ବିନ୍ଧିଲାଣି। ଇଏ କହୁଛି କ'ଣ ନା ମୁଁ ତମକୁ ସବୁ କାମରେ ସପୋର୍ଟ କରିବି। ଆମର ଭାଗ୍ୟ ଖରାପ ଆଳି ଆଣ୍ଟି, ନା ଆମକୁ ପ୍ରପର୍ଟି ମିଳିଲା ନା ଏ ଘର। ଓଲଟି ଆମେ କେମିତି ପୋଲିସ ହାତରେ ବନ୍ଧା ହେଇ ଜେଲ୍ ଯିବା ସେଥିପାଇଁ ବାଟ ଧୀରେ ଧୀରେ ପରିଷ୍କାର ହେଇଗଲାଣି। ଅପରାଜିତା ମନରେ ତ ଯାହା ହେଲେ ବି ଟିକେ ଦୟା ମାୟା ଅଛି, କିନ୍ତୁ ଏ ମଣ୍ଟି ଯଦି ତା ସାଙ୍ଗରେ ସାମିଲ ହେବେ ନା ତାହେଲେ ଇଏ ପକ୍କା ଆମକୁ ଜେଲକୁ ଟାଣିକି ନେଇକି ଯିବେ।
ମୋହିନୀ, ପାଟି କରନି, ଚୁପ୍ ହେଇକି ଛିଡ଼ା ହ। ମୁଁ ତୋ କଥା ବୁଝିପାରୁଛି, କାହିଁକି ନା ଆମେ ଏଠି ଚୁପ୍ ହେଇକି ଛିଡ଼ା ହେବା ଅପେକ୍ଷା ଆମ ପାଖରେ କୌଣସି ଚାରା ନାହିଁ। ଶୁଣ, ଯଦି ଆମେ ଏଠି ମୁହଁ ଖୋଲିବା ନା, ତାହେଲେ ଏ ଘର ପରିବାର ସମସ୍ତେ ଆମ ଉପରେ ମାଡ଼ି ବସିବେ। ଆଉ ଦରକାର ପଡ଼ିଲେ ଅପରାଜିତା ଆମକୁ ଜେଲ୍ ବି ପଠେଇଦେବା ପାଇଁ ପଛେଇବନି। ତାର ରାଗ ଅଛି ନା ଆମ ଉପରେ, so please try to understand.
Congratulations ଅପରାଜିତା, ତମେ ପୋଲିସରେ ଜଏନ୍ କରିବା କଥା ଶୁଣିକି ସିରିୟସଲି ୟାର ମୁଁ ବହୁତ ଖୁସି। ମୁଁ କେବଳ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି କି ତମେ ସବୁ କ୍ଷେତ୍ରରେ ସକ୍ସେସ୍ ପାଅ। All the best.
ହଁ ଭାଉଜ, ମୁଁ ବି ତମ ପାଇଁ ଠାକୁରଙ୍କୁ ଡାକୁଛି, ସେ ତମକୁ ସବୁ କ୍ଷେତ୍ରରେ କେବଳ ଆଉ କେବଳ ସକ୍ସେସ୍ ହିଁ ଦିଅନ୍ତୁ।
ତମ ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲାଣି ବୋଧେ। ମୁଁ ମଣ୍ଟିକୁ ପୋଲିସ ଚାକିରି କରିବା ପାଇଁ ମନା କଲି, ସେ ଚୁପଚାପ ମୋ କଥା ମାନିଲା। କିନ୍ତୁ ଅପରାଜିତା ଆମ ଘରର ପରମ୍ପରା ଭାଙ୍ଗି ପୋଲିସ ଚାକିରି କରିବାକୁ ଯିବ, ଏକଥା ହେଇପାରିବନି।
ଏଇଆ ହିଁ ହବ ଆନି, ଅପରାଜିତା ପୋଲିସରେ ଜଏନ୍ କରିବ। ପରମ୍ପରା କିଏ ତିଆରି କରିଛି? ଆମ ପୂର୍ବପୁରୁଷମାନେ ତ। ସେତେବେଳେ ସମୟ ସେଇଆ ଥିଲା। କାୟା କ'ଣ କହିଲା ତାଠୁ ତ କିଛି ଶିଖ। ହଁ, କ'ଣ କହିଲା ସେ? ଏବେ ସମୟ ବଦଳିଗଲାଣି, ସମୟ ସହିତ ତାଳ ଦେଇକି ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ।
ଆମ ପୂର୍ବପୁରୁଷଙ୍କ ଯାହା ବି ଧନ ସମ୍ପତ୍ତି କାରବାର ଅଛି, ସେଗୁଡ଼ା ମୁଁ ବାପା ଆଉ ବଡ଼ ବାପାଙ୍କ ସହିତ ମିଶିକି ତାକୁ ସମ୍ଭାଳି ନେବି। ମୁଁ ତ କହୁଛି ଯେ ତୁ ବି କିଛି ଚିନ୍ତା ନ କରି ଚାକିରି ପାଇଁ ଆପ୍ଲାଏ କରିଦେ। ଗୋଟେ ବୋଲି ଜୀବନ ଅଛି, କିଛି ବି ସ୍ୱପ୍ନ ଅଧୁରା ରହିବା ଦରକାର ନୁହେଁ।
ହଁ ଆନି ଆଣ୍ଟି, ଯଦି ସମୟ ବଦଳିଲାନି ବୋଲି ବାପା ଆଉ ବଡ଼ ବାପା ବୁଝିପାରୁଛନ୍ତି, ତାହେଲେ ଆମକୁ ବି ଆମ ଚିନ୍ତାଧାରାକୁ ବଦଳେଇବାକୁ ପଡ଼ିବ। ଏମିତିକି ଆପଣ ଓ ମାମା ଦି ଜଣଙ୍କୁ ଏକଥା ବୁଝିବାକୁ ପଡ଼ିବ। ଗୋଟେ ନାରୀ ତା ପରିବାର ପାଇଁ ବାହାରକୁ ଯାଇ ଚାକିରି କରିବ, ତାର ଅର୍ଥ ନୁହେଁ ଯେ ସେ ତା ପରିବାରକୁ ଭୁଲିଯିବ। ମୁଁ ତ କହୁଛି ସବୁ କିଛି ଠିକ୍ ହେଇଯିବ। ବାସ୍ ଆପଣ ଆଉ ମାମା ଦି ଜଣ ଯାକ ହଁ କରିଦିଅନ୍ତୁ।
ନିଅନ୍ତୁ, ସମସ୍ତେ ମିଠା ଖାଆନ୍ତୁ। ମିଠା ଖାଇଲେ ସମସ୍ତଙ୍କ ମୁହଁରୁ ମିଠା ମିଠା କଥା ବାହାରିବ।
ମୋହିନୀ, ରୁମକୁ ଚାଲିଯିବା। ଏମାନେ ତ କେହି ବି ଆମକୁ ମିଠା ଖାଇବାକୁ ଦେବେନି, ତେଣୁକରି ଆମେ ଏଠି ଛିଡ଼ା ହେଇକି ନିଜର ବେଜିତ କରିବା ଅପେକ୍ଷା ରୁମରେ ଯାଇକି ଶାନ୍ତିରେ ବସିବା।
ଆପଣ ଏକଦମ ଠିକ୍ କଥା କହିଛନ୍ତି ଆଳି ଆଣ୍ଟି। ଏ ଖୁସି ଖବରରେ ମୋର ବି ଆଦୌ ମିଠା ଖାଇବାକୁ ଇଚ୍ଛା ନାହିଁ। ଚାଲନ୍ତୁ।
ଅପରାଜିତାର ଅର୍ଥ ହେଉଛି ଯେଉଁ ନାରୀ କେବେ ବି ହାରେନି। ଆଉ ତମେ ଆଜି ଯାଏଁ କେବେ ବି ପରାଜିତା ହେଇନ, ଆଉ ଆଗକୁ ବି ତମେ ସବୁବେଳେ ଏମିତି ଅପରାଜିତା ହେଇ ରହିବ। ସେଇ ଖୁସିରେ
ସର୍ଟ ସର୍କିଟ୍ ଏମିତି ଆଉ ହବନି ତ ଯେ ତମେ ପୋଲିସରେ ଜଏନ୍ କଲା ପରେ ତମେ ମୋତେ ଭୁଲିଯିବନି ତ?
ସେମିତି କ'ଣ କେବେ ହେଇପାରିବ?
ନା, ସେମିତି ହେଇପାରିବନି।
ପ୍ରଶ୍ନ ପଚାରୁଛ ନିଜେ ଆଉ ପ୍ରଶ୍ନର ଉତ୍ତର ବି ଦଉଛ ନିଜେ, ତାହେଲେ ଏମିତି ପ୍ରଶ୍ନ କାହିଁ ପଚାରୁଛ?
ବାସ୍ ଏମିତି ଗୋଟେ ପଚାରିଦେଲି ଆଉ, କାହିଁକିନା ସବୁବେଳେ ସବୁ ସମୟରେ ମୋ ତମ ପାଖାପାଖି ରହିବାର ଅଭ୍ୟାସଟା ଅଛି ନା, ଲାଗୁଛି ସେ ଅଭ୍ୟାସଟା ଟିକେ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ।
ଯଦି ତମେ ଏମିତି ଦୁଃଖୀ ରହିବ ତାହେଲେ ମୋତେ ସେ ଚାକିରି ଫାକିରି କିଛି ଦରକାର ନାହିଁ। ମୁଁ ଏବେ ଡିଜିପି ସାର୍ଙ୍କୁ ଫୋନ୍ କରିକି ଜଣେଇ ଦେଉଛି।
ନାଇଁ ବାବା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଚାକିରି କ'ଣ ପାଇଁ ମନା କରିଦବ? ପାଗଳ ହେଇଯାଇଛ ନା କ'ଣ? ଆରେ ମୁଁ ଏମିତି ଗୋଟେ ମଜା କରୁଥିଲି।
ନାଇଁ, ମୁଁ ଜାଣିଛି ତମେ ସତ ସତିକା ମୋ ବିନା ଜମା ବି ରହିପାରିବନି।
ଆକ୍ଚୁଆଲି ସେମିତି ନୁହେଁ। ହଁ, ମାନେ ତମ ବିନା ତ ଖାଲି ଖାଲି ନିଶ୍ଚୟ ଲାଗିବ, କିନ୍ତୁ ଦିନ ଶେଷ ବେଳକୁ ତମେ ସବୁ କେସ୍ ଗୁଡ଼ା ଆସି ତ ମତେ ହିଁ ଶୁଣେଇବ ନା। ତ ହଁ, ଦରକାର ପଡ଼ିଲେ ତମେ ମୋତେ ବି ସେଥିରେ ସାମିଲ କରିଦେଇପାରିବ, ଆଉ ସେଥିରେ ଧୀରେ ଧୀରେ ବିଜି ରହିକି ମୁଁ ମୋ ଟାଇମ୍ ସ୍ପେଣ୍ଡ କରିଦେବି ଆରାମସେ।
କଥାକୁ ବୁଲେଇ ବଙ୍କେଇ କହିବା ତମଠୁ ଶିଖିବା।
ତମ ଭଳିଆ ଏତେ ଭଲ ପାଉଥିବା ପତ୍ନୀ ପାଇଛି, ସେଇଥିପାଇଁ ମୁଁ ବିନା ଚିନ୍ତାରେ କିଛି ବି କରିପାରୁଛି ଆଉ କିଛି ବି କରିପାରୁଛି।
ଆଚ୍ଛା, ମତେ ବି ତମ ଭଳି ବହୁତ ଭଲ ପାଇବା ପତି ମିଳିଛି ଦିଗ୍ବିଜୟ, ଆଉ ସେଇଥିପାଇଁ ତ ମୁଁ ନିଶ୍ଚିତ ହେଇ ଚାକିରି ଜଏନ୍ କରିବା କଥା ଚିନ୍ତା କରିଛି। ଆଉ ଯଦି ତମ ସପୋର୍ଟ ନ ମିଳିଥାନ୍ତା ତାହେଲେ କ'ଣ ମୁଁ ଏତେ ବାଟ ଆଗେଇ ପାରିଥାନ୍ତି?
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ, ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଇଏ ଅପରାଧ, ସେ ଅରିନ୍ଦମ ଫେରାର ହେଇଯିବା କଥାଟା କ'ଣ କମ୍ କଥା ଥିଲା ଯେ ତା ସାଙ୍ଗକୁ ଅପରାଜିତା ପୋଲିସ ହେଇଗଲା? ହଁ, ସେ କଥା ଭାବି ଭାବି ମୋ ମୁଣ୍ଡ ପୁରା ଗୋଲ ହେଇଯାଉଛି ମୋହିନୀ। ଏବେ କ'ଣ ହବ ମୁଁ କିଛି ବୁଝିପାରୁନି। ମୁଁ ସିଓର, ସିଓର ନୁହେଁ, ଡାମ୍ ସିଓର ମୋହିନୀ, ସେ ଅପରାଜିତା ଆମ ଦି ଜଣଙ୍କୁ ଜେଲରେ ନିଶ୍ଚୟ ପୂରେଇକି ରହିବ। ଆଉ ଏମିତି ମାଡ଼ ମାରିବ ଯେ ଏମିତି ମାଡ଼ ମାରିବ, ଓ ନୋ, ସେ କଥା ଭାବିଲା ବେଳକୁ ମତେ ସିରିୟସଲି ଡର ଲାଗୁଛି।
ମୁଁ ବି ସେଇ କଥା ଭାବୁଛି ଆଳି ଆଣ୍ଟି। ଅପରାଜିତା ପୋଲିସ ହେଇଗଲାଣି ଯେତେବେଳେ, ସେ ଆମ ବିରୁଦ୍ଧରେ ମିଛ କେସ୍ ବନେଇ ଆମକୁ ଫସେଇ ଦେଇପାରେ। ସେ ଆମକୁ କେବେ ବି ଛାଡ଼ିବନି ଆଳି ଆଣ୍ଟି, କେବେ ବି ନୁହଁ।
ବଢିଆ ହେଇଛି ମୋହିନୀ ଭାଉଜ। ଏବେ ଅନ୍ତତଃ ଏଇ ଡରରେ ତମେମାନେ ଭୁଲ ବାଟରେ ଯିବନି କି ଭୁଲ କାମ କରିବନି। କିନ୍ତୁ ଭୁଲ ବାଟରେ ନ ଗଲେ, ଭୁଲ କାମ ନ କଲେ ତମମାନଙ୍କର ତ ଭାତ ହଜମ ହବନି ନା।
ହେଇ, ତତେ ମୋ ରୁମକୁ ଆସିବା ପାଇଁ ପରମିଶନ କିଏ ଦେଲା? କିଏ ଦେଲା ତତେ? କାଇଁ ଆସିଛୁ ଏଠିକି?
କାହିଁକି ଆସିଛି? ମିଠା ନେଇକି ଆସିଛି। ଏଇଠି ଅପରାଜିତା ମା ପୋଲିସ ଚାକିରି ପାଇଲେ ତ ସେଇ ଖୁସିରେ ମୁଁ ମିଠା ନେଇକି ଆସିଛି।
ଶୁଣ, ସେ ମିଠା ଫିଠା ମୋର କିଛି ଖାଇବାର ନାହିଁ। ପାରୁଛୁ ଯଦି ସବୁ ଯାକ ମିଠା ତୁ ଖାଇଦେ, ଆଉ ମୁଣ୍ଡ ଆଟଲିଷ୍ଟ ଖରାପ କରନି, ଯା ଏଠୁ।
ତମେ ସତ କହୁଛ ଆଳିଅପା, ଏ ମିଠା ତମେ କିଛି ଖାଇବନି, ସବୁ ମୁଁ ଖାଇବି।
ଏତେ ବଢ଼ିଆ ବଢ଼ିଆ ମିଠା ଦେଖି ଲୋଭ ତ ଛାଡ଼ି ହଉନି, ଖାଇବାକୁ ଭାରି ଇଚ୍ଛା ହଉଛି। କିନ୍ତୁ ଭୋଳାଠୁ ଏବେ ନେଇ ମିଠା ଖାଇଲେ ଆଳି ଆଣ୍ଟି ନିଶ୍ଚୟ ଭୁଲ ବୁଝିବେ।
ବଢିଆ ମଜା। ଏତେ ଗୁଡ଼ାଏ ମିଠା ମୋ ଭାଗ୍ୟରେ ଥିଲା, ଏ କଥା ମୁଁ କେବେ ବି ଜାଣିନଥିଲି। ଆଳିଅପା, ତମେ ଖାଇଥିଲେ କ'ଣ ଏ ମିଠା ଗୁଡ଼ା ତମ ପେଟରେ ହଜମ ହେଇଥାନ୍ତା? ନାଇଁ।
ଦେଖିଲି ତ, ଯୋଉଠି ମୁଁ ମନା କଲି ମିଠା ଖାଇବିନି ବୋଲି, ସେଇଠି ଏ ଭୋଳା କେମିତି ମିଠା ଗୁଡ଼ାକ ଗପ ଗପ କରିକି ଖାଇଗଲା। ଏ ଘରେ ଆମର ପୋଜିସନ ବୋଲି କିଛି ବି ନାହିଁ। ଯୋଉଠି ଘରର ଚାକର ଦାଦାଗିରି ଦେଖେଇଲାଣି, ତାହେଲେ ଭାବେ କାଲି ଅପରାଜିତା ପୋଲିସରେ ଜଏନ୍ କଲା ପରେ ଆମର ଅବସ୍ଥା କ'ଣ କରିବ ସେ।
ଚାକିରିର ପ୍ରଥମ ଦିନ ଭଲରେ ଭଲରେ କଟୁ।
କାଲି ତ ବାବା ବୁଝେଇବା ପରେ ମୁଁ ବାଧ୍ୟ ହୋଇ ମାନିନେଲି। ଯାହା ହଉଛି ସବୁ ଭଗବାନଙ୍କ ଇଚ୍ଛାରେ ହଉଛି, ଆଉ ତାଙ୍କ ନିଷ୍ପତ୍ତିକୁ ମାନି ନେବା ଉଚିତ। ଆଉ ଗୋଟେ କଥାରେ ମା, ଆନି ମଣ୍ଟିକୁ ପରମିସନ ଦେଇସାରିଛି, ସେ ପୋଲିସ ଚାକିରି ପାଇଁ ଆପ୍ଲିକେସନ ପକେଇବ। ସେ ଆଉ ତାକୁ ଅଟକେଇବେନି। ତା ଭାଗ୍ୟରେ ଭଗବାନ ଯାହା ଲେଖିଥିବେ ସେଇଆ ହିଁ ହବ।
ଯା ହଉ ମାମା, ଆପଣଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା। ସାରା ଦୁନିଆରେ ଆମ ଫ୍ୟାମିଲି ସବୁଠୁ ବଢ଼ିଆ ଫ୍ୟାମିଲି।
ଆରେ ୱେଟ୍ ୱେଟ୍ ୱେଟ୍, ଏଇ ଯେଉଁ ଗୋଟେ ଖୁସିର ମାହୋଲ, ଗୋଟେ ସେଲ୍ଫି ଉଠେଇବା ଦରକାର ନା, କାହିଁକିନା ଏଭଳିଆ ସମୟ କ'ଣ ବାରମ୍ବାର ଆସୁଛି କି? ଚାଲ ସମସ୍ତେ ଠିଆ ହେଇଯାଅ, ଉଠେଇବା ସେଲ୍ଫି ଉଠେଇବା।
ଏବେ ମୋ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଭଗବାନ କରନ୍ତୁ ଏ ନୂଆ ଅଧ୍ୟାୟରେ ଯେମିତି ମୋ ଜୀବନରେ ବହୁତ କିଛି ନୂତନତ୍ୱ ଭରିଦଉ।
ସାର୍।
ଏଥିରେ ସବୁ ଡକୁମେଣ୍ଟ ଠିକ୍ ଅଛି ତ ଇନ୍ସପେକ୍ଟର? ଏ ଫାଇଲକୁ ଆମର ସ୍ପେଶିଆଲ ଅଫିସର ଅପରାଜିତା ମ୍ୟାଡ଼ାମଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା ସାର୍, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ କେସ୍ର ଯାହା କିଛି ଡେଭଲପମେଣ୍ଟ ହେଇଛି ସବୁକିଛି ଫାଇଲରେ ଟେକ୍ନିକାଲି ଲେଖା ହେଇଛି sir.
Good morning officers.
Good morning ma'am.
Good morning ma'am. ନିଅନ୍ତୁ madam, this is your first case. File ପଢ଼ି ସାରିଲା ପରେ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଆସେ, ତାହେଲେ ଆପଣ ମୋତେ ପଚାରି ବୁଝିନେବେ।
ଇଏ ତ ଅରିନ୍ଦମର କେସ୍।
ହଁ ମ୍ୟାମ୍, ଏ ଓମେନ୍ ଟ୍ରାଫିକିଂ ଧନ୍ଦା ସେ ବହୁତ ଦିନ ଆଗରୁ କରି ଆସିଲାଣି। ଆମେମାନେ ତାକୁ ଧରିବାକୁ ଚେଷ୍ଟା କରି ବାର ବାର ଫେଲ୍ ମାରିଲୁଣି। ତେଣୁ ଏବେ ଆମ ପୋଲିସ ଡିପାର୍ଟମେଣ୍ଟ ଚାହୁଁଛି ସେ ବଦମାସକୁ ଖୁବ୍ ଶୀଘ୍ର ଆରେଷ୍ଟ କରି ତା ଚାପ୍ଟରକୁ ସବୁଦିନ ପାଇଁ ଦ ଏଣ୍ଡ କରିଦେବା ପାଇଁ।
ଅରିନ୍ଦମକୁ ସବୁଠାରୁ ଭଲ ଭାବରେ ଆପଣଙ୍କ ଛଡ଼ା କିଏ ଜାଣିଛି ମ୍ୟାଡ଼ାମ୍? ଖାସ୍ ସେଇଥିପାଇଁ ଆପଣଙ୍କୁ ଏ କେସ୍ ହ୍ୟାଣ୍ଡ ଓଭର କରାଯାଇଛି।
ଓକେ, thank you. ବହୁତ ଭଲ ହେଲା ମୋ ହାତରେ କେସ୍ ଧରାଇ ଦିଆଗଲା। ମୁଁ ଏବେ ଦିନ ରାତି ଏକ କରିକି ସେ ଅରିନ୍ଦମକୁ ନିଶ୍ଚୟ ଆରେଷ୍ଟ କରିବି, ନିଶ୍ଚୟ।
ଏଥିପାଇଁ ଆପଣଙ୍କୁ ଗୋଟେ ଟିମ୍ ଦରକାର ପଡ଼ିବ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଯେଉଁ ଝିଅ ଆସିଷ୍ଟ କରିବ, ସବ୍ ଇନ୍ସପେକ୍ଟର ନିତୁ, ତାଙ୍କ ସହିତ ଆଜି ହିଁ ମୁଁ ଆପଣଙ୍କୁ ଦେଖା କରାଇବି। ଏବେ ହିଁ ତାଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି।
Sub inspector Nitu, please coming.
ଆଚ୍ଛା, ତ ତମେ ତାହେଲେ sub inspector Nitu?
Yes madam.
ଠିକ୍ ଅଛି, ମୋର ବିଶ୍ୱାସ ଆମେ ଦୁଇ ଜଣ ମିଶି ବହୁତ ଭଲ କାମ କରିବା।
Thank you ma'am.
ଆପଣ ଦୁଇ ଜଣଙ୍କ ସହିତ ଆଉ ଜଣେ ଟିମ୍ ମେମ୍ବର ରହିବେ ମ୍ୟାଡ଼ାମ୍। ଆମ ହେଡ଼କ୍ୱାର୍ଟରରେ ଆଜି କିଛି ନୂଆ ପିଲାଙ୍କର ଇଣ୍ଟରଭ୍ୟୁ ଚାଲିଛି ମ୍ୟାଡ଼ାମ୍। ଯିଏ ସେ ଇଣ୍ଟରଭ୍ୟୁରେ ସିଲେକ୍ଟ ହେବ, ସିଏ ଆପଣଙ୍କ ଟିମ୍ରେ ଜଏନ୍ କରିବ। କିନ୍ତୁ ସେ ପର୍ଯ୍ୟନ୍ତ ସବ୍ ଇନ୍ସପେକ୍ଟର ନିତୁ ଆଉ ଇନ୍ସପେକ୍ଟର ନୀରବ ଆପଣଙ୍କୁ ସବୁ କଥାରେ ଆସିଷ୍ଟ କରିବେ।
ଓକେ,
ଆପଣ ଆପଣଙ୍କ ଟିମ୍ ମେମ୍ବରକୁ ନେଇକି ଯାଆନ୍ତୁ ମ୍ୟାଡ଼ାମ୍। କେମିତି ଆଉ କ'ଣ ପ୍ଲାନ୍ କରି ଏଇ କେସ୍କୁ ଆଗକୁ ପ୍ରୋସିଡ୍ କରିବେ, ସେ ବିଷୟରେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ। ଗୋଟେ କଥା ମନେ ରଖିଥିବେ ମ୍ୟାଡ଼ାମ୍, ଆପଣଙ୍କୁ ପୁଲିସ ଡିପାର୍ଟମେଣ୍ଟ ସ୍ପେଶିଆଲ ଅଫିସର ଭାବରେ ଆପଏଣ୍ଟମେଣ୍ଟ କରିଛି ମାନେ ଆମ ସମସ୍ତଙ୍କର ଆପଣଙ୍କ ପାଖରୁ ବହୁତ ଆଶା ଅଛି।
ସେ କଥା ମୁଁ ଜାଣେ ଅଫିସର। ଆଉ ମୋତେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ସେ କଥା ବି ବହୁତ ଭଲ ଭାବରେ ଜାଣେ ଅଫିସର।
ଅରିନ୍ଦମ ବହୁତ ଶୀଘ୍ର ପୋଲିସ ହାତରେ ଧରା ପଡ଼ିବ। ଅରିନ୍ଦମ ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି, ସେ ବହୁତ ଶୀଘ୍ର ପୋଲିସ ହାତରେ ଧରା ପଡ଼ିବ। ଏମିତିରେ ବି ମୁଁ ଅଯଥାରେ ସମୟ ନଷ୍ଟ କରିବା ପାଇଁ ବିଲକୁଲ ବି ପସନ୍ଦ କରେନି। So officers, let's start.
କ'ଣ ହେଲା ମାମା?
ଏ ହାତଟା ଦେଖାନ୍ତୁ।
ମାଇ ଗଡ୍, ମାମା, ତୋ ହାତରୁ ତ ବ୍ଲଡ୍ ବାହାରୁଛି। ପରିବା କାଟୁ କାଟୁ ତ ହାତ ବି କାଟି ସାରିଲୁଣି ନାଇଁ? ବରୁଣ, ଗଲୁ ଜଲ୍ଦି ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସିବୁ, ଜଲ୍ଦି ଯା।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆକ୍ଚୁଆଲି ଭାଇ, ମଣ୍ଟି ଭାଉଜ ଆଉ ତମ କଥା ଶୁଣି ପୋଲିସ ଚାକିରି ପାଇଁ ଆପ୍ଲାଏ କରିବା ଆଉ ଆଜି ତାର ଇଣ୍ଟରଭ୍ୟୁ ଦେବା କଥା ଶୁଣି ଆନି ଆଣ୍ଟି ସେଇ ବିଷୟରେ ମାମାକୁ କ'ଣ କହୁଥିଲେ, ଆଉ ସେତିକିବେଳୁ ମାମା ଅନ୍ୟମନସ୍କ ଥିଲା, ସେଇଥିପାଇଁ ପରିବା କାଟୁ କାଟୁ ହାତ କଟିଗଲା।
ସାଙ୍ଗ, ବ୍ୟାଣ୍ଡେଜଟା ଲଗେଇଦେ, ମାମାଙ୍କ ହାତରୁ ଜଲ୍ଦି ବ୍ଲଡ୍ ବନ୍ଦ ହେଇଯିବ।
କାହିଁ ସେମାନଙ୍କ କଥା ଶୁଣି ତୁ ଏତେ ଟେନସନ୍ ନେଉଛୁ କହିଲୁ? ଆନି ପିସି ଯୋଉ କଥାକୁ ନେଇକି ଏତେ ଟେନସନ୍ ନେଉଛନ୍ତି ନା, ସେ କଥାକୁ ନେଇ ସେ ଗର୍ବ ଅନୁଭବ କରିବା କଥା। ଆରେ, ତାଙ୍କ ପୁଅ ପୋଲିସରେ ଜଏନ୍ କରିବ, ଏଟା କୋଉ କମ୍ ବଡ଼ ଖୁସି ଖବର ନୁହେଁ।
ସତ କହିବାକୁ ଗଲେ ଖାଲି ଆନିକୁ ଡର ମାଡ଼େନି, ମତେ ବି ପୋଲିସ ଚାକିରି କଥା ଶୁଣିଲେ ବହୁତ ଡର ଲାଗେ। ଦିନ ରାତି ସବୁବେଳେ ସେ କ୍ରିମିନାଲ ମାନଙ୍କ ପଛରେ ପଡ଼ିବାକୁ ହେଇଥାଏ। ସେମାନଙ୍କ ସାଙ୍ଗରେ ପଙ୍ଗା ନେବା ଅର୍ଥ ନିଜ ଜୀବନ ପ୍ରତି ବିପଦକୁ ଡାକି ଆଣିବା ସାଙ୍ଗରେ ସମାନ।
ତମେ ଏକଦମ ଠିକ କଥା କହିଛ ଭାଉଜ। ତମେ ନିଜେ ତ ମରିବ ମରିବ, ତା ସାଙ୍ଗରେ ସମସ୍ତଙ୍କୁ ସାଙ୍ଗରେ ନେଇକି ମରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।